ଭାରି ଫ୍ୟାସନ୍ ସେନ୍ସ ବାଲି ସିଏ। ଏମିତିକା ଝିଅ କେବଳ କଲେଜ ଯାଆନ୍ତି ଏଇ ପୁଅ ଗୁଡ଼ାକୁ ବୋକା ବନେଇବାକୁ। ଆଉ ଏ ପୁଅ ଗୁଡ଼ା ବି ପୁରା ବୁଲା କୁକୁର ଭଳିଆ ଲାଳ ଗଡ଼େଇକି ସେମାନଙ୍କୁ ଚାହିଁଥାନ୍ତି, ଯେମିତିକି ଆମର ଏ ପିୟୁଷ ମହାଶୟ।
କ'ଣ କହୁଥିଲେ ସେତେବେଳେ?
ମୋ କଳ୍ପିତାର ଫ୍ୟାସନ୍ ସେନ୍ସ ଭାରି ଭଲ। କଲେଜରେ ସମସ୍ତେ ତାଙ୍କୁ ଚାହୁଁଥିଲେ। ହଁ, ଚାହିଁବେନି ତ ଆଉ କ'ଣ? ପରେ ଏଇ ଝିଅ ଗୁଡ଼ାକ ସେ ପୁଅମାନଙ୍କୁ ନିଜ ଇଶାରାରେ ନଚେଇବେ ନା। କିନ୍ତୁ ୟାଙ୍କୁ ତ ସେଇଆ ଦରକାର। ଏବେ ମୁଁ ଦେଖାଉଛି ଏ ସ୍ୱପ୍ନ ବି କ'ଣ କରିପାରେ। ଆହା, କଳ୍ପିତା, ମୋ କଳ୍ପୁ। ହଁ, କଳ୍ପିତା କଳ୍ପିତା ଭଜିବା ବାଲା ଏବେ ମୋର ବି ଭାଉ ଟିକେ ଦେଖିବେ ନା। ଯାଅ ଯାଅ, ତମର ସେ କଳ୍ପିତା, I mean Kavya ପାଖକୁ। ଦାନ୍ତ କ'ଣ ଦେଖାଉଛ? ଜାଣିଛ ତ ତମ ଦାନ୍ତ ମାଙ୍କଡ଼ ଭଳିଆ ଦେଖିବାକୁ? ହସିବା କିଛି ଦରକାର ନାହିଁ।
ଆରେ ବାବା, ହସିବିନି ତ କରିବି କ'ଣ? ଆଁ, ତୁମେ ପୁରା କାର୍ଟୁନ ପରିକା ଦେଖାଯାଉଛ। ମତେ ଗୋଟେ କଥା କହିଲ, ତୁମକୁ ଏତେ ଯାତ୍ରା କରିବା ପାଇଁ କିଏ କହିଥିଲା? କୋଉ କ୍ଷେତରେ ଗୋଟେ ପାଳଭୂତ ପରିକା ଦେଖାଯାଉଛ।
ହଁ, ମୁଁ ପାଳଭୂତ, ମୁଁ କାର୍ଟୁନ। ସେ କାବ୍ୟା ଏସବୁ କଲେ ତମକୁ ତ ଭାରି ଭଲ ଲାଗେ ନା? ଆଉ ମୁଁ କଲେ ପାଳଭୂତ, କାର୍ଟୁନ।
ସ୍ୱପ୍ନା, ମାନେ ମୋର କହିବାର ମାନେ ସେଇଆ ନଥିଲା।
ଯାଅ ଯାଅ ସେ କାବ୍ୟା ପାଖକୁ, ତମକୁ ତ ସେଇ ଭଲ ଲାଗେ ନା? ସେ ତ ଲଭ୍ ଅଫ୍ your life. ମୁଁ କିଏ?
ଆଜି ତମେ କହିଲ ତମର ଆଉ ମୋ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ସେଇଥିପାଇଁ ମୁଁ ଏଇଟା ଫେରେଇ ଦଉଛି। କେଦାର, ତମେ ଟେନସନ୍ ହେବା ଦରକାର ନାହିଁ। କୋର୍ଟରେ ଯାହା ବି ଫଇସଲା ହଉ, ଯେ ପର୍ଯ୍ୟନ୍ତ ତମେ ମୋତେ ନ ଆପଣେଇଛ ସେ ପର୍ଯ୍ୟନ୍ତ ମୁଁ ତମ ଜୀବନକୁ ଫେରିବିନି। କିନ୍ତୁ ହଁ, ଥରୁଟେ ମୁଁ ଲଢ଼ିବାକୁ ଚାହିଁବି ତମକୁ ବିଶ୍ୱାସ ଦେବା ପାଇଁ। ଦୁନିଆ ସାମ୍ନାରେ ସତ କ'ଣ ସେଇଟା ପ୍ରମାଣ କରିବା ପାଇଁ ଥରୁଟେ ମୁଁ ଲଢ଼ିବି। ସେଇଥିପାଇଁ ଆଜି ମୁଁ ତମକୁ ୱିଟନେସ୍ ବକ୍ସକୁ ଡାକିବାର ଅଛି।